କ'ଣ ହେଇଥିଲା ବୋଇଲେ, ତାଙ୍କର ତ ଆଗରୁ ଦେହ ଖରାପ ଥିଲା। ମାସେ 2 ମାସ ତଳେ ଆଉ ମେଡ଼ିକାଲ ନେଇଥିଲୁ, ସେଠୁ କଟକ ରେଫର କରିଥିଲେ, ଆମେ କିମ୍ସ ନେଇଥିଲୁ। ସେଠୁ ତାପରେ ଟିବି ଡିଟେକ୍ଟ ହେଇଥିଲା। ଏଠି ଆସିଲା ପରେ କେଉଁଝରରେ କଥା ହେଲୁ ଆମେ, ଟିବି ମେଡ଼ିସିନ ମିଳିଲାନି, ବାହାରୁ ମଗେଇଲି। ତାପରେ ପୁଣି ଦେହ ଖରାପ ହେଲା, କେଉଁଝର ମେଡ଼ିକାଲ ନେଇଥିଲୁ, ଷ୍ଟେବଲ୍ ହେଇଥିଲା, ଆଣିକି ରଖିଥିଲୁ ଘରେ 15 ଦିନ। ଆଣି ଭଲ ଥିଲେ, ଖାଉଥିଲେ, ପିଉଥିଲେ, ଠିକ୍ ଥିଲା। ହଠାତ୍ କେମିତି ସକାଳୁ ଗଲା।
20-25 ତଳେ ଟିକେ ସନଷ୍ଟ୍ରୋକ୍ ଭଳିଆ ହେଇଥିଲା। ତାଙ୍କୁ ମେଡ଼ିକାଲ ନେଇଥିଲୁ କେଉଁଝର ମେଡ଼ିକାଲ। କେଉଁଝର ମେଡ଼ିକାଲ ଆଡ଼ମିସନ୍ ହେଇଥିଲେ। ତାପରେ ସେଠି ଠିକ୍ ହେଇକି 10-15 ଦିନ ହେଲା ଘରକୁ ଆସିଥିଲେ। ତାପରେ ଆମେ ଘରେ ଟିକେ ଏସି ଫେସି ଲଗେଇ ସାରିଲା ପରେ ଆଉ ଟିକେ ଭଲ ଥିଲେ, ଟିକେ ଟିକେ ଖିଆପିଆ କରୁଥିଲେ। ତାପରେ ଧୀରେ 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 ଗ୍ରାଜୁଆଲି ଖାଇବା ସବୁ କମିଗଲା। ମଝିରେ ସୋଡ଼ିୟମ୍ କମିଯାଇଥିଲା, ଏଠି ଆସିକି ସୋଡ଼ିୟମ୍ ଦିଆହେଉଥିଲା। ଆଉ ତ ହାତ ଗୋଡ଼ ଆସିକି ଉଠି ପାରୁନଥିଲେ। ଆଉ ତାପରେ ଗତକାଲି ରାତିରେ ବି ଟିକେ ଲିକ୍ୱିଡ଼ ଖାଇଥିଲେ। ଆଉ ରାତି 3ଟା ବେଳେ ଟିକେ ପାଟିରୁ ଲାଳ ଫାଳ ବାହାରିଲା, ଆଉ ଭୋର ସମୟରେ ପ୍ରାୟ ଚାଲିଗଲେ।
ତାଙ୍କର ତ ସ୍ୱାସ୍ଥ୍ୟ ଅବସ୍ଥା ଆଗରୁ ସବୁ ଠିକ୍ ଠାକ୍ ଥିଲା। ତାଙ୍କର ବଡ଼ ଭାଇ ଆଉ ତାଙ୍କର ସାନ ପୁଅ ଯେତେବେଳେ ଡେଥ୍ କରିଗଲେ, ବଡ଼ ପୁଅ ସାନ ପୁଅ ଦୁଇ ଜଣ ଡେଥ୍ କରିଗଲା ପରେ ମାନସିକ ସ୍ଥିତି ଟିକେ ଭଲ ରହିଲାନି। ମଝିରେ ଏଇ ଚିନ୍ତାରେ ଚିନ୍ତାରେ ଟିବି ବି ଟିକେ ତାଙ୍କୁ ଆଟାକ୍ ହେଇଥିଲା। କେଉଁଝର ମେଡ଼ିକାଲ ବି ନେଇଥିଲୁ, ସେଠି ଟ୍ରିଟମେଣ୍ଟ ଏତେ ଠିକ୍ ଠାକ୍ ହେଲାନି। ତାପରେ ଏବେ ଅଂଶୁଘାତ ହେଇଥିଲା, ନେଇକିନା ମେଡ଼ିକାଲରେ ତାଙ୍କୁ କେଉଁଝର ମେଡ଼ିକାଲ ରେଫର କରାହେଇଥିଲା। ତ ସେ ଚିନ୍ତାରେ ତାପରେ କାଲିଠୁ କ'ଣ ହେଲା କେଜାଣି, ବହୁତ ଗୋଟେ ଚିନ୍ତାରେ କାଲିଠୁ ଟୋଟାଲି ଖିଆପିଆ ବନ୍ଦ କରିଦେଇକିନା କାଲିଠୁ ପୁରା ସକାଳୁ ଶୁଣିଲା ବେଳେ ଡେଥ୍ ହେଇଯାଇଛନ୍ତି। ସକାଳୁ ଜାଣିଲା ବେଳକୁ ପୁରା ଶୋଇଛନ୍ତି, ସେ ଉଠୁନାହାନ୍ତି।